ୟାର, ଏମିତି ଟ୍ରିକ୍ ଆଣିଛି, ସ୍କୋୟାର ଯଦି କାଟୁଛ ତୁମର ପୁରା ଇଜିଲି କାଲକୁଲେଟ୍ ହେଇଯିବ। ହେଇଠି ଦେଖ କେମିତି କରିବ, ଠିକ୍ ଅଛି? ଡେମୋ ଦେଖି ଦେଉଛି, ତାପରେ ତୁମେ ଟ୍ରିକ୍ ପୁରା ଫୁଲ୍ ଦେଖିବ, ଠିକ୍ ଅଛି? ଏଇଠି ଦେଖ, 3 5 ଅଛି, 35 ଅଛି। ତ 5ର ସ୍କୋୟାର ତ ତୁମମାନେ ଜାଣିଛ ନା ୟାର, 5ର ସ୍କୋୟାର ତ 25 ହୁଏ। ଆଉ 3 ଅଛି ଏଇଠି, 3 ଚାଉ କରିଦିଅ 12, ତ 1225 ତୁମର ଆନ୍ସର୍ ବାହାରିଲା। ପୁରା କରେକ୍ଟ ଆନ୍ସର୍ ଏଇଟା, 35ର ସ୍କୋୟାର। କାଲକୁଲେଟର ବି ଚେକ୍ କରିନିଅ। ତ ଏମିତି ମୁଁ ଦୁଇ ତିନିଟା ଟ୍ରିକ୍ କହିବି। ଟ୍ରିକ୍ ଏଇଠି ପୁରା ଫୁଲ୍ ଦେଖ, ପୁରା ଯେତେ ବି ନମ୍ବର ସ୍କୋୟାର ଥିବ ତୁମେ ଇଜିଲି କରିପାରିବ। ଓକେ, ଏବେ ଟ୍ରିକ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ୟାର ଏଇଠି ଦେଖ, ଆମ ଚ୍ୟାନେଲ୍ ଟେଷ୍ଟ ଅଛି, ଗୋଟିଏ ସବସ୍କ୍ରାଇବ୍ ହେଇଯାଉ ୟାର। ଗୋଟିଏ ସବସ୍କ୍ରାଇବ୍ ହେଇଗଲେ ଆମକୁ ବହୁତ ସପୋର୍ଟ ହୁଏ, ମୋଟିଭେସନ୍ ମିଳେ। ଓକେ, ସବସ୍କ୍ରାଇବ୍ ହେଇଗଲା, ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ତ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଠି ଦେଖ, ଫର୍ଷ୍ଟ ଟ୍ରିକ୍, ଏମିତି ନମ୍ବର ନେବା ଯାହା 5ରେ ଶେଷ ହେଉଛି, ଯେମିତିକି 25, 65, 45 ଏଟସେଟ୍ରା। ତ ତୁମେ କ'ଣ କରିବ ଦେଖ, ବହୁତ ଇଜିଲି ଏଇଟା ହେଇଯାଏ। ଦେଖ, 5 ଅଛି, 5ର ସ୍କୋୟାର ଏଇଠି ଲେଖିଦେବ। 5ର ସ୍କୋୟାର 25, ତୁମମାନେ ତ ଜାଣ। ଆଉ ଯେଉଁ ଏ ଆଗର ନମ୍ବର ଅଛି ନା, ତାକୁ ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିଦେବ। ଯେମିତିକି ଏଇଠି 2 ଅଛି, ତ 2 ଇଣ୍ଟୁ 3 କରିଦେବ। ଯେତେ 2 ସଙ୍ଗେ ତାର ନେକ୍ସଟ ନମ୍ବର 2 ଇଣ୍ଟୁ 3 କରିଦେଲ, 6 ବାହାରିଲା। ତ 625 ତୁମର ଆନ୍ସର୍ ବାହାରିବ। ସେମ୍ ଏଇଠି ଦେଖ, 5ର ସ୍କୋୟାର 25 ଏଇଠି ଲେଖିଦିଅ। ଏଇଠି 6 ଅଛି, ତ 6 ଇଣ୍ଟୁ 7 କରିଦିଅ। 6 ଇଣ୍ଟୁ 7 କଲେ 42 ବାହାରିବ। ତ ଏଇଠି 42 ଲେଖିଦିଅ। 4225 ତୁମର ଆନ୍ସର୍ ହେବ। ପୁରା ଇଜି ପିଜି ହେଇଯାଏ। ଆଉ ଯଦି ତୁମେ ଏଇ ହିସାବରେ କରିବ, ତ 45ର ସ୍କୋୟାର କେତେ ବାହାରିବ ସେଇଟା କମେଣ୍ଟ କର ୟାର, କ'ଣ କରୁଛ ତମମାନେ? ଓକେ, ଏବେ ନେକ୍ସଟ ଟ୍ରିକ୍କୁ ଯିବା। ଦେଖ ତ ଏଇଟା ଦେଖ, next trick, square of any number. ଏମିତି ନୁହେଁ କି ତୁମର ଏକ୍ଜାମରେ କେବଳ 5ରେ ଶେଷ ହେଉଥିବା କୋଶ୍ଚିନ୍ ପଚାରିବ। କୋଶ୍ଚିନ୍ ତ ଯେତେ ବି ପଚାରିପାରେ। ତ ସେଥିପାଇଁ ସ୍କୋୟାର ଅଫ୍ ଏନି ନମ୍ବର, ଯେଉଁ ନମ୍ବର ବି ସ୍କୋୟାର ତୁମେ ଏଇଠି କାଢ଼ିପାରିବ ଏଇ ଟ୍ରିକ୍ରେ। ଯେମିତିକି ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି, ଦୁଇଟା ଏକ୍ଜାମ୍ପଲ୍ ପୁରା ଅଲଗା, ତ ଦୁଇଟାକୁ ହିଁ ଦେଖିବ। 23ର ସ୍କୋୟାର ଆଉ ଏଇଠି 56ର ସ୍କୋୟାର। ତ ଦେଖ, ତୁମର ଫର୍ଷ୍ଟ ଷ୍ଟେପ୍ ହେଉଛି ଏ ଯେଉଁ ନମ୍ବର ମାନେ ଅଛନ୍ତି, ଏଇ ଦୁଇଟାର ସ୍କୋୟାରକୁ ତଳେ ଲେଖିବା। 3ର ସ୍କୋୟାରକୁ ଏଇଠି ଲେଖିବ, 2ର ସ୍କୋୟାରକୁ ଏଇଠି ଲେଖିବ। 3ର ସ୍କୋୟାର ହେଉଛି 9, ତ ମୁଁ 9 ଏଇଠି ଲେଖିଲି। ଆଗ ଆଡ଼େ ଗୋଟେ ଜିରୋ ଦେବି, କାରଣ ଆମକୁ ଦୁଇ ଡିଜିଟ୍ କରିବାର ଅଛି, ଠିକ୍ ଅଛି? 9 ଗୋଟିଏ ଡିଜିଟ୍ ଅଛି, ତ ତାକୁ ଦୁଇ ଡିଜିଟ୍ କରିବା ପାଇଁ ଆଗ ଆଡ଼େ ଗୋଟେ ଶୂନ ଲଗେଇଦେବା। ଭ୍ୟାଲୁ ଚେଞ୍ଜ ହେଲା ନାହିଁ, ଆଉ ଦୁଇ ଡିଜିଟ୍ ହେଇଗଲା, ଠିକ୍ ଅଛି? ବୁଝିଲ ନା? ତାପରେ ଦେଖ, ଏଇଠି 2 ଅଛି, 2ର ସ୍କୋୟାର ହେଉଛି 4, ତ ମୁଁ ଏଇଠି 4 ଲେଖିଲି ଆଉ ଆଗ ଆଡ଼େ ଗୋଟେ ଜିରୋ ଲେଖିଦେଲି, କାରଣ ଦୁଇ ଡିଜିଟ୍ କରିବାର ଅଛି ନା, ତ ଦୁଇ ଡିଜିଟ୍ ଏଇଠି ହେଇଗଲା। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି, ଦେଖ, ଏଇ ଯେଉଁଟା ମାନେ ଦେଖୁଛ, ଏଇ ତିନିଟି ଡିଜିଟ୍କୁ ମଲ୍ଟିପ୍ଲାଏ କରିଦିଅ। 2 ତିଆ 6, 6 ଦୁଣେ 12। ବୁଝିଗଲ କେମିତି କରିବ? ଏଇ ଯେଉଁ ତିନିଟା ଯେଉଁ ନମ୍ବର ଅଛି, 2 ଇଣ୍ଟୁ 3 ଇଣ୍ଟୁ 2 କରିଦିଅ। ତ ତୁମର ଆନ୍ସର୍ କେତେ ହେଲା? 12 ହେଇଗଲା। ତ 12କୁ ତୁମେ ଏଇଠି ଗୋଟିଏ ଘର ଛାଣିକି ଏମିତି ଲେଖିଦେବ। ଏବେ ତୁମେ କ'ଣ କର, କାଲକୁଲେଟ୍ କର। କାଲକୁଲେଟ୍ କଲେ କେତେ ହେବ? 9 2 5, 529 ହେବ ତୁମର ଆନ୍ସର୍। ବୁଝିହେଲା? ଏବେ ନେକ୍ସଟ ଦେଖ, 56ର ସ୍କୋୟାର। 56ର ସ୍କୋୟାର ବି ସେମିତି କରିବ, କିନ୍ତୁ ଟିକେ ଅଲଗା। ଦେଖ, 6ର ସ୍କୋୟାର 36, ତ 36 ଏଇଠି ଲେଖ, କିଛି ଜିରୋ ବସେଇବାର ନାହିଁ, କାରଣ ଦୁଇ ଡିଜିଟ୍ ଅଲରେଡ଼ି ଅଛି। 5ର ସ୍କୋୟାର 25, ତ 25 ବି ଆଉ କିଛି ଜିରୋ ବସେଇବାର ନାହିଁ, କାରଣ ଦୁଇ ଡିଜିଟ୍ ଅଲରେଡ଼ି ଅଛି। ତାପରେ ତୁମେ କ'ଣ କରିବ? ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦେବ। 5 into 6 into 2, 5 into 6 into 2 କରିଦେଲେ କେତେ ହେବ? 60 ହେବ। ତ 60 ଏଇଠି ଲେଖ। ଆଉ ଗୋଟିଏ ଘର ଛାଡ଼ିକି ମୁଁ 60 ଲେଖିଛି। ଦେଖ, ଏଇଠି ଗୋଟିଏ ଘର ଛାଡ଼ିଲି ଆଉ ତାପରେ 60 ଲେଖିଛି। ତାପରେ ଆଡ଼୍ କରିଦିଅ, 6, ଏଇଠି 3, ଏଇଠି 1, ଏଇଠି 3, 3136 ବାହାରିବ ତୁମର ଆନ୍ସର୍। ଏବେ ନେକ୍ସଟ ଲାଷ୍ଟରେ ଆଉ ଗୋଟେ ଟ୍ରିକ୍ ଦେଖିବା ଆଉ ଭିଡ଼ିଓକୁ ଏଣ୍ଡ କରିବା। ତ 3 ନମ୍ବର ଟ୍ରିକ୍ ଏଇଠି ଅଛି। ଏଇଟା ହେଉଛି ନିୟର 50 ସ୍କୋୟାର, ମାନେ ଯେଉଁ 50 ପାଖରେ ସଂଖ୍ୟା ଅଛି ନା, ତାର ସ୍କୋୟାର ମାନେ କାଢ଼ିବା। ଯେଉଁଟାକି ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଉଛି, ଗୋଟେ 50ରୁ ଛୋଟ ଆଉ ଗୋଟେ 50ରୁ ବଡ଼। ଯେମିତିକି ଏଇଠି ଦେଖ, 46ର ସ୍କୋୟାର ଅଛି। ତ ତୁମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇ ନମ୍ବରକୁ 50ରୁ ମାଇନସ୍ କରିବା। ତ 50ରୁ ମାଇନସ୍ କରିଦିଅ, 50 ମାଇନସ୍ 46 କରିଦିଅ, ତୁମର ଆନ୍ସର୍ କେତେ ବାହାରିବ? ଯେତେ ବାହାରିବ ଏଇଠି ଲେଖିଦିଅ, 4 ବାହାରିଲା। ତାପରେ ଏମିତି ବାର ଦିଅ, 4 ଅଛି, 4ର ସ୍କୋୟାରକୁ ଏଇଠି ଲେଖିଦିଅ, 16 ହେଇଗଲା। ତାପରେ ଏଇ ଯେଉଁ 4 ଅଛି, ତାକୁ 25ରେ ମାଇନସ୍ କରିଦିଅ। 25 minus 4, 25 minus 4 କରିଦେଲେ 21 ହେଇଯାଉଛି। ତ ତୁମର ଆନ୍ସର୍ 2116 ବାହାରିବ। ଏଇଟା ହେଉଛି 50 ପାଖର ସଂଖ୍ୟାର ସ୍କୋୟାରର ଇଜି ଟ୍ରିକ୍। ଏଇଠି ଦେଖ, 50ରୁ ଅଧିକ ଥିବା ସଂଖ୍ୟାର ସ୍କୋୟାରର ଇଜି ଟ୍ରିକ୍ ଏଇଠି ଦେଖ। ତ ଦେଖ, ଏଇଠି 57ର ସ୍କୋୟାର ଅଛି। ତ ତୁମେ କ'ଣ କରିବ? 57ର ସ୍କୋୟାର ଅଛି, ତ ତୁମେ 57 ମାଇନସ୍ 50 କରିଦେବ, କାରଣ 50ରୁ ବଡ଼ ନା ଏଇଟା। ତ 57 ମାଇନସ୍ 50 କରିବ, ତ ତୁମର ଆନ୍ସର୍ ବାହାରିବ କେତେ? 7।
ତାପରେ ଏମିତି ବାର ଦେବ। 7 ଯେହେତୁ ଅଛି ଏଇଠି, 7ର ସ୍କୋୟାରକୁ ଏଇଠି ଲେଖିଦେବ। 7ର ସ୍କୋୟାର ହେଉଛି 49। ତାପରେ 25 ପ୍ଲସ୍ 7 କରିଦେବ। ଏଇଠି 25 ମାଇନସ୍ 4 କରିଥିଲ, ଏଇଠି ପ୍ଲସ୍ 7 କରିବ, ଠିକ୍ ଅଛି। 25 ପ୍ଲସ୍ 7 କରିଦେଲେ ତୁମର ଆନ୍ସର୍ ବାହାରିବ କେତେ? 32। ତ 3249 ବାହାରିବ ତୁମର ଆନ୍ସର୍। 3249 ହେଉଛି 57ର ସ୍କୋୟାର। ଚେକ୍ ବି କରିନିଅ। ତ ଏମିତି ତୁମେ ସ୍କୋୟାର କାଢ଼ିପାରିବ ଟ୍ରିକ୍ ୟୁଜ୍ କରିକି ଇଜିଲି, ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, bye.